ଅନେକ ଦିନ ତଳର କଥା। ଖଲିକୋଟ ରାଜ୍ୟରେ ରଜା ବିକ୍ରମ କେଶରୀ ରାଜ୍ୟଭାର ସମ୍ଭାଳୁଥିଲେ। ସିଏ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ। ତେଣୁ ପ୍ରତିଦିନ କୌଣସି ନା କୌଣସି ରାଜ୍ୟରୁ ଲୋକମାନେ ଆସି ତାଙ୍କୁ ଗପ କହିଦେଇ ଯାଉଥିଲେ। ଦିନେ କୌଣସି ରାଜ୍ୟର ଲୋକ ନ ଆସିଥିବାରୁ ରଜା ମନ୍ତ୍ରୀକୁ ଡାକି କହିଲେ, ମୁଖ୍ୟମନ୍ତ୍ରୀ, ଆଜି ତମେ ମୋତେ ଗୋଟେ ଗପ ଶୁଣେଇବ। ବିଚରା ମୁଖ୍ୟମନ୍ତ୍ରୀ କରିବା କ'ଣ? ବାଧ୍ୟ ହେଇ ସିଏ କହିଲା, ଠିକ୍ ଅଛି ମଣିମା, ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ କାହାଣୀ କହିବି। କାହାଣୀଟିର ନାଁ ଓଲା ଗଙ୍ଗାରାମ। ସୁମଣ୍ଡଳ ଗ୍ରାମରେ ଗଙ୍ଗାରାମ ନାମରେ ଗୋଟେ ଲୋକ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ଲୋକମାନେ ତା ପରିଶ୍ରମୀର ଉଚିତ ମୂଲ୍ୟ ଦେଉନଥିଲେ। ଓଲା ହୋଇଥିବାରୁ ସମସ୍ତେ ତାକୁ ଠକି ଦେଉଥିଲେ। ଦିନେ ମନ ବିସ୍ତାପ କରି ସିଏ କହିଲା, ନା, ଆଉ ଏମାନଙ୍କୁ ପାରିହେବନି, ଯାଉଛି ଏଥର ସହରକୁ ଯାଇ କିଛି କାମ କରିବି ଓ ପଇସା ରୋଜଗାର କରିବି। ଏମିତି କହି ସହରକୁ ବାହାରିଲା। ସହରକୁ ଯିବା ରାସ୍ତାରେ ଗୋଟେ ବ୍ୟବସାୟୀ ତାର ଜିନିଷ ଗୁଡ଼ାକ ରଖି କୁଲି ଖୋଜୁଥାଏ। ହଠାତ୍ ସେ ଗଙ୍ଗାରାମକୁ ଦେଖି କହିଲା,
ଆଚ୍ଛା ଭାଇ, ତମ ନାଁଟା କ'ଣ କହିଲ?
ମୋ ନାଁ ଗଙ୍ଗାରାମ।
ଆଚ୍ଛା, ମୋର ଗୋଟେ କାମ କରିବ?
କାମ କରିବି ଯେ, ହେଲେ ମୋତେ କେତେ ପଇସା ଦେବ?
ଠିକ୍, ମୋର ଗୋଟେ ବସ୍ତା ଅଛି। ତମ ଯଦି ସେ ବସ୍ତାକୁ ନେଇ ମୋ ଘରେ ପହଞ୍ଚେଇ ଦେବ, ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି।
ଭଲ ଆଉ, ତମେ ଭାବିଛ ମୁଁ ଓଲା, ଆଉ ତମେ 100 ଟଙ୍କା ଦେବ, ମୁଁ ତୁମର ବସ୍ତା ନେଇ ଘରେ ପହଞ୍ଚେଇବି। ନା ନା, ତମେ ମୋତେ 50 ଟଙ୍କା ଦେବ।
ଆରେ ହେ, ଇଏ ଓଲାଟା ଆଉ ଭଲ ହେଲା, ମୋ 50 ଟଙ୍କା ବଞ୍ଚିଗଲା। ଠିକ୍ ଅଛି, ମୁଁ ତୁମକୁ 50 ଟଙ୍କା ଦେବି। ଏ ବସ୍ତାଟା ନେଇ ଆମ ଘରେ ପହଞ୍ଚେଇ ଦେବ। ମୋ ସାଙ୍ଗରେ ଆସ।
ଏମିତି ବାଟରେ ବୋଝ ବୋହି ବୋହି ଯିବା ସମୟରେ ହଠାତ୍ ସିଏ ଭାବିବାକୁ ଲାଗିଲା, ଆରେ ଆଜି ମୋତେ 50 ଟଙ୍କା ମିଳିବ, ମୋତେ ଟଙ୍କା ମିଳିବ। 50 ଟଙ୍କା ମିଳିଲେ ମୁଁ କ'ଣ କରିବି? ମୁଁ ଗୋଟେ ଅଣ୍ଡାଟେ କିଣିବି। ଅଣ୍ଡାରୁ ଛୁଆ ହେବ, ଛୁଆ ବଡ଼ ହେଇ ପୁଣି ଅଣ୍ଡା ଦେବ। ଏମିତି ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ ହେଇ ମୋର ଢେର ସାରା କୁକୁଡ଼ା ହେଇଯିବ। ତାପରେ କ'ଣ କରିବି? କୁକୁଡ଼ାକୁ ବିକି ଗୋଟେ ଛେଳି କିଣିବି। ଛେଳି ଛୁଆଟିଏ ଦେବ, ପୁଣି ସେଇ ଛେଳି ଛୁଆ ବଡ଼ ହେଇ ପୁଣି ଛୁଆ ଦେବ। ଏମିତି ଛେଳିରୁ ଛୁଆ, ଛେଳିରୁ ଛୁଆ, ଛେଳିରୁ ଛୁଆ ହେଇ ମୋର ଗୁଡ଼ାଏ ସାରା ଛେଳି ହେଇଯିବ। ତାପରେ ସବୁ ଛେଳିକୁ ବିକ୍ରି କରି ଗୋଟେ ବଡ଼ ଘରଟେ ବନେଇବି। ଘର ବନେଇ ଗୋଟେ ସୁନ୍ଦରୀ ସ୍ତ୍ରୀଟେ ଆଣିବି। ସ୍ତ୍ରୀ ସକାଳୁ ଉଠି ମୋ ପାଇଁ ସିଙ୍ଗଡ଼ା ଛାଣିବ, ଆଉ ସିଙ୍ଗଡ଼ା ଛାଣି ମୋ ପାଖକୁ ନେଇ ଆସି କହିବ, ଆଚ୍ଛା ତମେ ସିଙ୍ଗଡ଼ା ଖାଇବ? ମୁଁ ଜୋରରେ ମୁଣ୍ଡ ହଲେଇ କହିବି, ନା, ମୁଁ ସିଙ୍ଗଡ଼ା ଖାଇବିନି। ମୁଣ୍ଡ ହଲେଇବା ସମୟରେ ବସ୍ତାଟି ତଳକୁ ଖସିଗଲା। ତ ପିଲାମାନେ ଦେଖିଲ ତ, କୌଣସି କାର୍ଯ୍ୟରେ ଯିବା ସମୟରେ ଭାବନା ବିହ୍ୱଳ ହେବା ଠିକ୍ କଥା ନୁହେଁ। ତେଣୁ କୌଣସି କାର୍ଯ୍ୟ କରିବା ସମୟରେ ଅନ୍ୟ କଥା ଭାବିଲେ ଏହିପରି ଗଙ୍ଗାରାମ ଭଳି ଆପଣମାନେ ଦୁଃଖିତ ହେବେ। ତ ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେତେ ସମୟ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।